ଦିଅର ଭାଉଜ ଦୁଇ ଜଣଙ୍କୁ ଅପହରଣ କରିବା ବେଳେ ଚିତ୍କାର କରିବାରୁ ମାଡ଼ି ବସିଲେ ଗ୍ରାମବାସୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦିଅର ଭାଉଜଙ୍କୁ ଉଦ୍ଧାର କରିବା ସହିତ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଅପହରଣରେ ବ୍ୟବହୃତ ଅଟୋକୁ ପୋଲିସ ଜବତ ମଧ୍ୟ କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାହିତୋରଣା ଗାଁର ନିରୁପମା ମଳିକ ଓ ଦିଅର ପ୍ରହ୍ଲାଦ ଉଭୟ ଗୁରୁବାର ଦିନ କ୍ଷୀରକୋଣା ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେତେକ ବ୍ୟକ୍ତି ଉଭୟଙ୍କୁ ମାଡ଼ ମାରି ଅଟକ ରଖିଥିଲେ। ଗୁରୁବାର ସନ୍ଧ୍ୟାରେ ଏକ ଅଟୋରେ ଦିଅର ଭାଉଜଙ୍କୁ ଅପହରଣ କରିନେଇଥିବା ବେଳେ ବେତଡ଼ା ତୁଳନ୍ତୁଳା ରାସ୍ତାରେ ମହିଳା ଜଣକ ଚିତ୍କାର କରିବାରୁ ଗ୍ରାମବାସୀମାନେ ଅଟୋକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦିଅର ଓ ଭାଉଜଙ୍କୁ ଉଦ୍ଧାର କରିବା ସହିତ ଡାକ୍ତରଖାନାରେ ଚିକିତ୍ସା କରାଇଛି। ଆଉ ଅଟୋ ସହିତ ଅପହରଣକାରୀଙ୍କୁ ଥାନାରେ ଅଟକ ରଖିଛି। କାହିଁକି ଓ କେମିତି ଅପହରଣ କରିଥିଲେ, ଅଧିକ ତଦନ୍ତ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ପୋଲିସ ସୂତ୍ରରୁ ଖବର ପ୍ରକାଶ ପାଇଛି।